ଆଜ୍ଞା ହଁ ଫ୍ରେଣ୍ଡସ୍, ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି, ଦୁଇ ଭାଗ ହେଲା ଜାମ୍ମୁ କାଶ୍ମୀର, ଉଚ୍ଛେଦ ହେବ ଧାରା 370। ଫ୍ରେଣ୍ଡସ୍, ପୁରା ଖବର ଏଇ ଭିଡ଼ିଓରେ ଆପଣଙ୍କ ପାଇଁ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳି ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ଆପଣ ଏଇ ଭିଡ଼ିଓ ତଳେ ଯେଉଁ ଲାଲ ରଙ୍ଗରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଇଡ଼୍ରୁ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି, ଖାସ୍ କରିକି ତାକୁ ଆପଣ ଅନ୍ କରିନିଅନ୍ତୁ, କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁଯାକ ନ୍ୟୁଜ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି, ଦୁଇ ଭାଗ ହେଲା ଜାମ୍ମୁ କାଶ୍ମୀର, ଉଚ୍ଛେଦ ହେବ ଧାରା 370। ଫ୍ରେଣ୍ଡସ୍, ଏବେ ଆସିଲେ ପୁରା ଡିଟେଲ୍ ଖବର। ଫ୍ରେଣ୍ଡସ୍, ଜାମ୍ମୁ କାଶ୍ମୀରକୁ ନେଇ ଆଜି ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଆମ ଭାରତ ସରକାର ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହ ଜମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370କୁ ହଟାଇବାକୁ ସୁପାରିଶ ରାଜ୍ୟସଭାରେ ଆଗତ କରିଛନ୍ତି। ଏହାଛଡ଼ା ରାଜ୍ୟସଭାରେ ଅମିତ ଶାହ ରାଜ୍ୟର ପୁନର୍ଗଠନ ବିଧେୟକକୁ ମଧ୍ୟ ଉପସ୍ଥାପନା କରିଛନ୍ତି, ଯାହାଦ୍ୱାରା ଜମ୍ମୁ କାଶ୍ମୀରଠାରୁ ଲଦାଖକୁ ବିଭାଜନ କରିଦିଆଯାଇଛି। ଫ୍ରେଣ୍ଡସ୍, ଲଦାଖକୁ ବିଧାନସଭା କେନ୍ଦ୍ରଶାସିତ ରାଜ୍ୟର ମାନ୍ୟତା ଦିଆଯାଇଛି। ଫ୍ରେଣ୍ଡସ୍, ଏଠି ଆମେ ଆପଣଙ୍କୁ କହି ରଖୁଛୁ କି ଅମିତ ଶାହ ନିଜ ବୟାନରେ କହିଛନ୍ତି କି ଲଦାଖର ଲୋକଙ୍କ ଦୀର୍ଘ ଦିନ ଧରି ଦାବି ରହିଥିଲା କି ଲଦାଖକୁ କେନ୍ଦ୍ରଶାସିତ ରାଜ୍ୟର ମାନ୍ୟତା ଦିଆଯାଉ ବୋଲି, ଯାହାଦ୍ୱାରା ଏଠିକାର ଲୋକଙ୍କୁ ନିଜର ଲକ୍ଷ୍ୟ ହାସଲ କରିବାକୁ ସୁଯୋଗ ମିଳିପାରିବ। ତ ଫ୍ରେଣ୍ଡସ୍, ରିପୋର୍ଟ ଅନୁସାରେ ଜମ୍ମୁ କାଶ୍ମୀରକୁ ପୃଥକ ଭାବେ କେନ୍ଦ୍ରଶାସିତ ରାଜ୍ୟର ମାନ୍ୟତା ଦିଆଯାଇଛି। ଆଉ ମୋଦି ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତି ପରେ ଏବେ ଜମ୍ମୁ କାଶ୍ମୀର ରାଜ୍ୟରେ ବିଧାନସଭା ହେବ। ତ ଫ୍ରେଣ୍ଡସ୍, ଏହା ଉପରେ ଆପଣଙ୍କ ମତାମତ କ'ଣ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଖବର ଆଗକୁ ଆହୁରି ଅଛି। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ କି ଏହା ପୂର୍ବରୁ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଆଜି ରାଜ୍ୟସଭାରେ ସମ୍ବିଧାନର ଅନୁଚ୍ଛେଦ 370 ପ୍ରସ୍ତାବକୁ ଆଗତ କରିଛନ୍ତି। ଏବେ ଏହି ଶାହାଙ୍କ ପ୍ରସ୍ତାବ ଆଗତ କରିବା କ୍ଷଣି ହିଁ ଗୃହରେ ବିରୋଧୀଙ୍କ ହଙ୍ଗାମା ଆରମ୍ଭ ହୋଇଥିଲା। ରାଜ୍ୟସଭାରେ ବିରୋଧୀମାନେ ଏହି ପ୍ରସ୍ତାବକୁ ନେଇ ଜୋରଦାର ହଟ୍ଟଗୋଳ ମଧ୍ୟ କରିଥିଲେ। ଫ୍ରେଣ୍ଡସ୍, ପିଡିପି ସାଂସଦ ଏହି ଘୋଷଣା ପରେ ହିଁ ଡ୍ରେସ୍ ଫାଡ଼ି ଗୃହ ସଭା ଭାଗରେ ପଶିଯାଇଥିଲେ ଏବଂ ରାଜ୍ୟ ସରକାର ବିରୁଦ୍ଧରେ ନାନା ପ୍ରକାର ନାରାବାଜି ଆରମ୍ଭ କରିଥିଲେ। ଫ୍ରେଣ୍ଡସ୍, ଖାଲି ସେତିକି ନୁହେଁ, ଟିଏମ୍ସି ଏବଂ ଡିଏମ୍କେର ସାଂସଦମାନେ ମଧ୍ୟ ସରକାରଙ୍କର ଏହି ଘୋଷଣାରେ ଖୁବ୍ ହଙ୍ଗାମା କରିଛନ୍ତି। ଫ୍ରେଣ୍ଡସ୍, ଏଇଭଳି ଲେଟେଷ୍ଟ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ବନି ରୁହନ୍ତୁ। ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଓ ଆପଣ ଆମ ଏଇଭଳି ଭିଡ଼ିଓ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେଟା ତୁମକୁ ବିଦାୟ ଦିଅନ୍ତୁ। ନମସ୍କାର।